ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ବାଇଗାଁ ଗ୍ରାମର ଜଣେ ଛାତ୍ରୀ କୋଇଲାରୀ କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀ ନିବାସରେ ରହି ପାଠ ପଢ଼ୁଥିଲେ। ନବମ ଶ୍ରେଣୀରେ ପାଠ ପଢ଼ିବା ପାଇଁ ଉକ୍ତ ବିଦ୍ୟାଳୟରେ ନବମ ଶ୍ରେଣୀ ନଥିବା ଯୋଗୁଁ ଜୁନାପାଣି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇଥିଲେ ଛାତ୍ରୀଙ୍କ ପିତା। ଉକ୍ତ ବିଦ୍ୟାଳୟରେ ଛାତ୍ରୀ ନିବାସ ନଥିବା ଯୋଗୁଁ କୋଇଲାରୀ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ଛାତ୍ରୀ ନିବାସରେ ସମ୍ପୃକ୍ତ ଛାତ୍ରୀଙ୍କୁ ରହିବାର ବ୍ୟବସ୍ଥା କରାଯାଇଥିଲା। ମାତ୍ର କୋଭିଡ ଯୋଗୁଁ ଛାତ୍ରୀ ନିବାସ ବିଦ୍ୟାଳୟ ବନ୍ଦ ଥିବାରୁ ଛାତ୍ରୀମାନେ ସେମାନଙ୍କ ଘରେ ରହୁଥିଲେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ଖୋଲାଗଲା, ହେଲେ ସମ୍ପୃକ୍ତ ଛାତ୍ରୀ ଛାତ୍ରୀ ନିବାସରେ ଅନୁପସ୍ଥିତ ରହିଥିଲା। ଇତିମଧ୍ୟରେ ଛାତ୍ରୀ ଗର୍ଭବତୀ ହୋଇ ଏକ ପୁତ୍ର ସନ୍ତାନ ଜନ୍ମ ଦେଇ ତାଙ୍କ ଗ୍ରାମ ବାଇଗାଁ ବିଦ୍ୟାଳୟ ପାଚେରୀ ପାଖ ଲଟାବୁଦା ମୂଳରେ ପକାଇ ଦେଇଥିଲେ। ସେହି ଗାଁର ଜଣେ ମହିଳା ସଦ୍ୟ ଜନ୍ମିତ ପୁଅକୁ ନେଇ 30/5/2022ରେ ତାର ପରିଚୟ ଲୋକଙ୍କ ପାଖରେ ଦାଢ଼ିଆଗୁଡ଼ା ଗାଁରେ ଛାଡ଼ିଦେଇ ଖବର ପ୍ରକାଶ ପାଇବା ପରେ ପ୍ରଶାସନ ତତ୍ପର ହୋଇ ପୋଲିସ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆରସିଡିଏସ୍ ସୁପରଭାଇଜର ମିଳିତ ଟିମ୍ ସେହି ଗ୍ରାମରେ ପହଞ୍ଚି ପୁଅକୁ ଉଦ୍ଧାର କରି ଡାବୁଗାଁ ନବରଙ୍ଗପୁରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଜିଲ୍ଲା ଶିଶୁ ସୁରକ୍ଷା ଗୃହରେ ଛାଡ଼ି ଦେଇଥିଲେ। ସମ୍ପୃକ୍ତ ଛାତ୍ରୀ ଛାତ୍ରୀ ନିବାସରେ ନ ରହି ସେହି ଗ୍ରାମରେ ତାଙ୍କ ମାମୁଁ ଗୋବିନ୍ଦ କଲାରଙ୍କ ଘରେ ରହି ପରୀକ୍ଷା ଦେଇଥିବା, କରୋନା ଛୁଟି ସମୟରୁ ଦାଢ଼ିଆଗୁଡ଼ା ଗ୍ରାମର ସଦନ କଲାର ନାମକ ଯୁବକଙ୍କ ଦ୍ୱାରା ଜୋର ଜବରଦସ୍ତ ଦୁଷ୍କର୍ମର ଶିକାର ହୋଇଥିବା, କୋଭିଡ ସମୟରୁ ଛାତ୍ରୀନିବାସରେ ଅନୁପସ୍ଥିତ ଥିବା, ପୁତ୍ର ସନ୍ତାନ ଜନ୍ମ ଦେଇ ତାଙ୍କ ଗ୍ରାମ ବିଦ୍ୟାଳୟ ପାଚେରୀ ପାଖରେ ପକାଇବା ଇତ୍ୟାଦି ଦରଖାସ୍ତରେ ଉଲ୍ଲେଖ କରି ପ୍ରମାଣ କରିଦେଇଛି। ଅପପ୍ରଚାର ହୋଇଥିବା ଖବର ସମ୍ପୂର୍ଣ୍ଣ ମିଥ୍ୟା। ଏନେଇ ଉକ୍ତ ବିଦ୍ୟାଳୟକୁ ଗଣମାଧ୍ୟମ ପ୍ରତିନିଧି ବୃନ୍ଦ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ପୃକ୍ତ ବିଦ୍ୟାଳୟକୁ ଯାଇ ଅନୁସନ୍ଧାନ ଜାରି ରଖି ପ୍ରମାଣ ଦେଇଥିବା ଦରଖାସ୍ତକୁ ଦେଖି ଜାଣିପାରିଥିଲେ ଯେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଏଥିରେ କୌଣସି ଦୋଷ ନାହିଁ।
କୋଇଲାରୀ କେଜିବିପି ହଷ୍ଟେଲର ୱାର୍ଡେନ୍ ଅଛି।
ଆଚ୍ଛା, ତମ ନାଇନ୍ଥ ଶ୍ରେଣୀରେ 2021 ମସିହାରେ ଲକ୍ଷ୍ମୀ କଲାର ବୋଲି ଝିଅ ଗୋଟେ ତମର ହଷ୍ଟେଲରେ ଜଏନ୍ ହେଇଥିଲେ?
ହଁ, ସେ ଥିଲେ, କିନ୍ତୁ ସେ ଲଙ୍ଗ ଆବସେଣ୍ଟ ଥିଲେ।
Long
ଯେବେରୁ ସ୍କୁଲ ଖୋଲିଥିଲା, ସେତେବେଳୁ ସେ କେବେ ବି ସ୍କୁଲ ଆସିନାହାନ୍ତି।
ଆଚ୍ଛା, 2021-22 ଭିତରେ ଲକ୍ଷ୍ମୀ କଲାର ତମର ହଷ୍ଟେଲରେ ଗୋଟିଏ ଦିନ ମଧ୍ୟ ରହିଥିଲେ କି ନାହିଁ?
ନାଇଁ, ଗୋଟେ ଦିନ ବି ରହିନାହିଁ। ଆମେ ସେଥିପାଇଁ ତାଙ୍କ ଘରେ ବି ହୋମ୍ ଭିଜିଟ୍ ବି କରିଛୁ।
ଆଚ୍ଛା, ତାଙ୍କର ହୋମ୍ ଭିଜିଟ୍ କଲା ପରେ ତାଙ୍କ କ'ଣ କହିଲେ ଘର ଲୋକ?
ସେମାନେ କହିଲେ, ଝିଅକୁ ତ ପାଠ ପଢ଼ିବାର ଇଚ୍ଛା ନାହିଁ, ଆଉ ଆମେ କ'ଣ କରିବୁ କହିଲେ।
ହଁ, ସେ ଝିଅଟା କୋଉଠି ଅଛି, କ'ଣ ଅଛି, ଘର ଲୋକ କିଛି ପଚାରିନାହାନ୍ତି?
ନାଇଁ, ସେ ଝିଅ ତ ତାଙ୍କ ଘରେ ହିଁ ଅଛି।
ନାଇଁ, ତାଙ୍କ ଘର ମାନେ କୋଉଠି?
ବାଇଗାଁ।
ବାଇଗାଁ? ନାଇଁ, ସେ ଝିଅଟା କୋଉଠି ରହିକି ପଢୁଥିଲା ନା ସ୍କୁଲରେ?
ସେ ତାଙ୍କ ମାମୁଁ ଘରେ କେବେ କେବେ ଆସିକି ଯାଉଥିଲେ ବୋଧେ ସ୍କୁଲ। ସେ ବିଷୟରେ ଆମକୁ ଜଣା ନାହିଁ, କାହିଁକି ସେ ହଷ୍ଟେଲରେ ଟୋଟାଲି ଆସିନି। ସେଥିପାଇଁ ହଷ୍ଟେଲରେ ମୁଁ ଆବସେଣ୍ଟ ହିଁ ତାକୁ ପକେଇଛି।
ତାମାନେ 2021-22 ଭିତରେ ସେ ଗୋଟେ ଦିନ ମଧ୍ୟ ହଷ୍ଟେଲ ଆସିନି?
ନାଇଁ, କେବେ ବି ଆସିନି।
ନବରଙ୍ଗପୁର ଡାବୁଗାଁରୁ ଡାକରୁଷି କଲାରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।